ବେଲେ ଆଜିର ରେସିପିଟା ଜଣେ ସବସ୍କ୍ରାଇବଙ୍କର ଡିମାଣ୍ଡରେ ହେଲା। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଦିଦି, ଗୁପଚୁପ୍ ଭିଡ଼ିଓ ବନା। ବେଲେ କେତେ ଆଉ ସେ ଗୁପଚୁପ୍ ଭିଡ଼ିଓ ବନେଇ, ଭିଡ଼ିଓ ତ ଅଛି ଗୁପଚୁପ୍ର। ଯଦି ଦେଖିବ ହେଲେ ମୁଁ ଏ ଭିଡ଼ିଓ ତଳେ ଲିଙ୍କ୍ ଦେଇକି ଦେଖିଦେବ। ଆଉ ସେଥିପାଇଁ ଲିରି ମୁଁ ଆଜି ଦହି ଗୁପଚୁପ୍ ବନେଇ ଦେଇଛି ହେଲା। ବେଲେ ମୋ ଭଏସଟା କେମିତି କେମିତି ଆସୁଛି ନା ଏ କୁହ ନୁହେଁ। ଏବେ ଯେଉଁ ବର୍ଷା ପାଗକୁ ଆହୁରି ମୋତେ ଜୋରରେ ଥଣ୍ଡା, ସେଥିପାଇଁ ମୋ ତଣ୍ଟି ମୁଣ୍ଡ ଫିଟୁନି ଆଗା ବିଲକୁଲ। କେତେ କଷ୍ଟରେ ଭଏସ୍ ଓଭର ଦେଇକି କରିଛି। ବେଲେ ମୋ ଝିଅ ଶୁଖା ଶୁଖିଲା ଗୁପଚୁପ୍ ଯାକ ଖାଉଛି ଲିରି, ମୁଁ ଆଗରୁ ତା ପାଇଁ ଛାଣିକିରି ସେ ଡବାରେ ଭରିକି ରଖିଦେଉଛି ହେଲା। ଆଉ ଆଜି ହେଲି ମଟର ତରକାରୀଟା କରିଛି, ସେଥିପାଇଁ ଯାଉଛି ଆଜି ସେ ଦହି ଗୁପଚୁପଟା ହେଲେ କରିଦେଇ ସେ ସବସ୍କ୍ରାଇବର ଡିମାଣ୍ଡ ହେଲେ ପୂରଣ ହେଇଯିବ। ଆଉ ସେଥିପାଇଁ ଲିଆ ବାଧ୍ୟ ହେଇକି କରିଛି। ହେଡ଼ି ମେସୋରୁ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ଯେ ପିପି ସାର୍ ପାଇଁ ହେଲି। ବଢ଼ିଆ ଲାଗୁଥିଲା ଏଇ ଟିଫିନ୍ ବକ୍ସଟା। ବେଲେ ତାଙ୍କେ ଷ୍ଟୋରରୁ ଧରି ଯିଏ ଟିଫିନ୍ଟା ହେଲି ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ସୁନ୍ଦର ଟିଫିନ୍ ବକ୍ସଟା ମିଳିଯିବ ମୁଁ ଜାଣିନଥିଲି। ଆହୁରି ମେସୋରୁ ହେଲି ହେଲେ ମୋତେ ବଢ଼ିଆ ଲାଗୁଥିଲା, ସେଥିପାଇଁ ତମକୁ ସେୟାର କଲି। ମୁଁ 2-3 ଦିନ ହେଲା କଲିଣି ଯେ ଆଉ ମୋର ମନେ ପଡ଼ୁନା, ସେୟାର କରିଗଲି। ତା ସହିତ ଗୋଟେ ଚାମଚ ଫ୍ରି ଅଛି। ଦେଖନ୍ତୁ, ଚାରି ପାଞ୍ଚ ଲକ୍ ବି ଅଛି, ମାନେ ସେଟିଂ ହେଇ ରହିଗଲି। ବଢ଼ିଆ ଲଞ୍ଚ ବକ୍ସଟା, ଆଉ ଭିତରଟା ପୁରା ଷ୍ଟ୍ରଙ୍ଗ ଆଉ ଷ୍ଟିଲ୍ରେ ତିଆରି ହେଲା। ଯଦି ୟୁଟ୍ୟୁବରେ ଦେଖୁଥିବ ହେଲେ ମୋ ଚ୍ୟାନେଲକୁ ଯାଇକି କମ୍ୟୁନିଟି ପୋଷ୍ଟ ଚେକ୍ କର, ସେଇଠି ଆର ଲିଙ୍କ୍ ମିଳିଯିବ।